ସାର୍, ଆମେ ବରଗଡ଼ ଜିଲ୍ଲାର SBI CSP ପରିବାର ତରଫରୁ ଆମେ ଆସିଛୁଁ। ସରକାରଙ୍କର ଯେନ୍ CSP plus ଘୋଷଣା କରାହେଇଛି, ଅନବ୍ୟାଙ୍କ GP 3954ଟା ଘୋଷଣା କରିଛନ୍, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ସେଥି ଭିତରୁ 3154ଟା କଭର୍ କରୁଛେ। ଆମେ ଦୀର୍ଘ 12 ବରଷ ଧରିକରି ଆମେ କାମ କରିସାରିଲୁନ। ଆର୍ ଏନ୍ତାକି କରୋନା ପିରିୟଡ଼କେ, ପେଣ୍ଡିଂ ପିରିୟଡ଼କେ ବି ଆମେ ଆମର ଜୀବନକେ ବାଜି ଲଗେଇକରି ସରକାରଙ୍କର ନିୟମକେ ମାନିକରି ଆମେ ଲୋକଙ୍କୁ ସେବା ଦେଇଛୁଁ। ବର୍ତ୍ତମାନ ଆମେ ଆମର ଦାବି CSP plus କେ ନେଇକରି ଆମେ ବରଗଡ଼ କଲେକ୍ଟର ମହାଶୟଙ୍କୁ ଆସିଥିଲୁ। ଆମର ଦାବିକେ ସେ ଗ୍ରହଣ କରିଛନ୍ ଆଉ ସରକାରକୁ ଜଣାମୁ ବୋଲି କହିଛନ୍। ଆଉ ଆଗାମୀ ଦିନରେ ଆମକୁ CSP plus ଦିଆଯାଉ ଆଜ୍ଞା, ଯେହେତୁ ଆମେ ଦୀର୍ଘ 12 ବର୍ଷ ଧରିକିରି ସରକାରଙ୍କର ବିଭିନ୍ନ ଯୋଜନା, PMJDY account ଖୋଲୁଛୁ, ମଧୁବାବୁ ପେନ୍ସନ୍ ଯୋଜନା ଦେଉଛୁଁ, ଆମର ଓଲ୍ଡ ଏଜ୍ ପେନ୍ସନ୍ ଦେଉଛୁଁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଜନଧନ ଆକାଉଣ୍ଟ ସବୁ କରୁଛୁଁ ଆମେ।
ତ ଏବେ ଇହାଦେ ଆପଣ କେତେ ଦଫା ଦାବି ନେଇକରି ଆଇଛନ୍ ଆର୍ କାଣା ଚାହୁଁଛନ୍ କଣ?
ତ ଆମେ 7-10 ଦଫା ଦାବି ନେଇକରି ଆମେ ଆସିଛୁଁ। ତ ଆମେ ସେଇଟା ଦେଇଛୁ କଲେକ୍ଟର ମହାଶୟଙ୍କୁ, କଲେକ୍ଟର ତା ଉପରେ ବିଚାର କରିବେ।
ଯଦି ଦାବି ପୂରଣ ନାଇଁ ହେଲା, ତାକେ ଆଗକେ କାଣା ଆପଣଙ୍କର ଯୋଜନା?
ଯଦି ଦାବି ପୂରଣ ହେଲା, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେମୁ। ଦେଖୁନ୍ ଆପଣ, ଆମଙ୍କର ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍, ତାଙ୍କର ବର୍ଷିକିଆ ଛୁଆ ଧରିକରି ବି ପେଣ୍ଡାମିକ୍ ପିରିୟଡ଼ରେ କାମ କରିଛନ୍। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକେ ଓହ୍ଲାମୁ ଆର୍ ଆମର ଦାବିକେ ଆମେ ହାସଲ କରିକିରି ରହେମୁ।
ସାର୍, ମୋର୍ ନାଁ ଛବିଲାଲ ଦୀପ ଆଉ ମୁଇଁ CSP ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛେ ବରଗଡ଼ ଜିଲ୍ଲାର। ଆଜି ଆସବାର କାରଣଟା ହଉଛେ ଯେ ଆମେ କିଛି ଗୋଟେ ଦାବି ପତ୍ର ନେଇକରି ଆସିଛୁଁ। ସରକାର ଗତ 27/6/2023ରେ ଗୋଟେ ଡିକ୍ଲେୟାରଟେ କରିଛନ୍ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ବ୍ୟାଙ୍କର ସୁବିଧା ଦେବାର୍ ଲାଗି। ସେ ବ୍ୟାଙ୍କର ଯେନ୍ ସୁବିଧା ଦେବେ, ତାର୍ ପୂର୍ବରୁ କେନ୍ଦ୍ର ସରକାରଙ୍କର ହିସାବରେ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ତକ୍ ଗୋଟେ ଗୋଟେ ବ୍ୟାଙ୍କ ଅଛେ, ଯାହାକି CSP ବୋଲିକରି କହୁଛୁଁ ବା ଗ୍ରାହକ ସେବା କେନ୍ଦ୍ର ବୋଲିକରି କହୁଛୁଁ। ତ ସେ ଗ୍ରାହକ ସେବା କେନ୍ଦ୍ରରେ 2011ରୁ ଅଦ୍ୟାବଧି ଆମର ସବୁ ପିଲା କାମ କରତେ ଆସୁଛନ୍। ସାର୍, ଆପଣମାନେ ଜାନିଥିବେ 2020 ମସିହାରେ କେଡ଼େ ବଡ଼ ପେଣ୍ଡାମିକ୍ ସିଚୁଏସନ୍ ଥିଲା। ସେହି ପିରିୟଡ଼ରେ ଆମର ଲୋକ କାମ କରିଛନ୍, ସେବା ଯୋଗେଇଛନ୍ ଲୋକଙ୍କୁ। ଆଉ ଇହାଦେ ଯେତେବେଲେ ଇ ଆମ ବ୍ୟାଙ୍କ ବା CSP plus ଗୋଟେ ଆସୁଛେ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଦେବାର୍ ଲାଗି, ବ୍ୟାଙ୍କିଂ ସେବା ଦେବାର୍ ଲାଗି ଯେନ୍ ସୁବିଧାଟା ଓଡ଼ିଶା ସରକାର କରୁଛନ୍, ସେଥିରେ ଆମକୁ ମାନଙ୍କୁ ସାମିଲ କରାଯାଉ ବୋଲିକରି ଆମେ ଏଇଟା ଦାବି ପତ୍ର ଦେଇ ଆସିଛୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଆମେ ନିଶ୍ଚୟ ଅନୁରୋଧ କରମୁ ଯେ ଆମର୍ ଗୁଲଗୁଲାକେ ଦେଖିକରି ସେ ଆମର୍ ପ୍ରତି କିଛି ସହାୟତା ଦେବେ ବୋଲିକରି ଆଉ ଆମର୍ କଥାକେ ଶୁନବେ ବୋଲିକରି ଆମର୍ ବିଶ୍ୱାସ ଅଛେ। ସେଥିର୍ଲାଗି ବୋଲିକରି କଲେକ୍ଟରଙ୍କର ମାଧ୍ୟମରେ ତାଙ୍କର୍ ଠାନ୍କେ ଆଜି ଇ ଦରଖାସ୍ତ ଦାବି କରି ଆସିଛୁଁ। ଯଦି ସାର୍, ଆମେ ଗୋଟେ ବି ସୂଚନା ଦେବାର୍ ଲାଗି ଚାହୁଁଛୁଁ ଯେ ଆମର୍ କଥା ଯଦି ଶୁନା ନେଇ ଯାଏ, ବରଗଡ଼ RBO ଅଣ୍ଡରରେ 392 CSP ଅଛନ୍। ସେ 392 CSPର ଯଦି ଦୁଃଖକେ ନେଇ ଶୁନବେ, ତାହେଲେ ଆସନ୍ତା ଦିନରେ ଆପଣ ଜାନିଛନ୍ ଇଲେକ୍ସନ୍ ଅଛେ ଆଗାଡ଼େ। ସମସ୍ତେ ଡାଇରେକ୍ଟଲି ଆମେ ଆଜି ଡିକ୍ଲେୟାର କରୁଛୁଁ, ଆଜ୍ଞା ତ କହୁଥିଲେ ରାଜରାସ୍ତାକେ ଓହ୍ଲାମୁ ବୋଲିକରି, ଆସନ୍ତା ଇଲେକ୍ସନରେ ଆମେ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ହେମୁ, ଯଦି ଆମର କଥା ଶୁନା ନାଇଁ ଯାଏ।
ସାର୍, ମୋର୍ ନାଁ ପୁଷ୍ପଲତା ସାହୁ। ମୁଁ ଜ୍ଞାନ CSPରୁ ଆସିଥିଲି। ଆମେ 10-12 ବର୍ଷ ହେଲାନ କାମ କରୁଛୁଁ ଆଉ ବହୁତ ଅସୁବିଧାରେ ବି ଆମେ କାମ କରୁଛୁଁ। କରୋନା ଟାଇମ୍ରେ ବି ଆମର ଛୋଟ ଛୋଟ ଛୁଆ କାମ ନେଇକରି ଆମେ କାମ କରିଛୁଁ। ଆମର ଜୀବନକେ ବି ନି ଦେଖି ପବ୍ଲିକକେ ସୁବିଧା ଦେଇଛୁଁ। କିନ୍ତୁ ଆଜି ଯେତେବେଲେ CSP plus ଆଉଛେ, ଆମକୁ ଗଭର୍ଣ୍ଣମେଣ୍ଟ ଦେବାର୍କେ ବୋଧହୁଏ ଚାହୁଁଛନ୍ ନିଚେ, ମାନେ ଆମେ ଅସୁବିଧା ଫିଲ୍ କରୁଛୁଁ। ଆମେ କ୍ଲିଅର୍ ନେଇ ପାରବାର୍ ଯେ ଆମକୁ ଦେବେ ବୋଲିକରି। ସେଥିର୍ଲାଗି ଆମେ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ ଯେ ଆମେ ଏତେ ଦିନ ଯେହେତୁ କାମ କରୁଛୁଁ ଆଉ CSPରେ କାମ କରୁଛୁଁ, CSP plus କରବେ ବେଲେ ଆମକୁ ମାନଙ୍କୁ ହିଁ ନେଇକରି ସେ CSP plus କର, ସେଟା ଆମର ରିକ୍ୱେଷ୍ଟ। ଆଉ ଖାଲି ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆମେ ନିନ, ପୁରା ଓଡ଼ିଶାରେ ଆମର ସଂଘ ଅଛି। ଆଉ ଆମେ ଏତ୍କି ଚାହୁଁଛୁ ଯେ ଆମକୁ ମାନେ ଯେକୌଣସି ମାଧ୍ୟମରେ ରେସପେକ୍ଟେଡ଼ ନବୀନ ପଟ୍ଟନାୟକ ସାର୍ ଯେନ୍ ଅଛନ୍, ଆମକୁ ଦଉନ୍ ଓ ଯିଏ କେହି ବି ମଝି ଆସବା, ଆମେ ବହୁତ କିଛି ତାର ଏଗେନଷ୍ଟରେ କରମୁ।
ଠିକ୍।